ସମସ୍ତଙ୍କୁ ଜୁହାର, ଜେ କୋଶଲ।
ମିନିଟ ଗାଡ଼ି।
ସମସ୍ତଙ୍କୁ ଜୁହାର, ଜେ କୋଶଲ, ଜେ ମା ସମଲେଇ। ଦେଖୁନ୍, କାଲି ଭିଡ଼ିଓ ମାଧ୍ୟମରେ ସୁର ରାଉତରାୟ କହିଦେଇଛନ୍ ଯେ ଆମେ ମାଧବ ସିଂ କିଏ ଯେ ନାଇଁ ଜାନି ବୋଲି। ତ ତାର ନିନ୍ଦାରେ, ତାର ପ୍ରତିବାଦରେ ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲାରେ ତାହାକେ ବିରୋଧ କରୁଛନ୍। ଆଉ ତାକର ଭୁଲଟା ବି ମୋର୍ ହିସାବେ ନାଇଁ ଜାନି ବଲବାରଟା, ତାକର ଭୁଲଟା ବି କେତେ ଭୁଲ ସେ ଆମର୍ ନେତା ମନ୍ତ୍ରୀମାନେ ଜାନବାର କଥା। ଯେନ୍ ନେତା ମନ୍ତ୍ରୀମାନେ କି ଆଜକା ପୂର୍ବ ଓଡ଼ିଶାର ଲୋକ ସାହସ କରେନ ଯେ ଆମର ଇନିର ଶହୀଦମାନଙ୍କୁ ନା ଜାନି ବୋଲୁଛନ୍। ଆର୍ ଜାନବେ ହେଲେ କେନ୍ତା କରି? ଛୁଆ ବେଲୁ ତ ଛୁଆମାନେ ବକ୍ସି ଜଗବନ୍ଧୁ ଦାସ, ପାଇକ ବିଦ୍ରୋହ ଇତିହାସରେ ପଢ଼ି ଆସୁଛନ୍, ଜାନି ଆସୁଛନ୍, ଶୁନି ଆସୁଛନ୍। ମାଧବ ସିଂ ନାଁରେ ଇତିହାସ ନାଇଁନ, ସୁରେନ୍ଦ୍ର ସାଏର ନାଁରେ ଇତିହାସ ନାଇଁନ, ପାର୍ବତୀ ଗିରି ନାଁରେ ଇତିହାସ ନାଇଁନ। ତ ସେ ଲୋକମାନେ ଜାନବେ କେନ୍ତି କରି ଯେ ଇମାନେ ଶହୀଦ ଆନ୍, ବୀର ପୁରୁଷ ଆନ୍, ଯେ କି ସ୍ୱାଧୀନତା ସଂଗ୍ରାମୀରେ ଗୁଟେ ଗୁଟେ ଘର ପରିବାର ମାୟା ମାଟକେ ମୁକଲାବାର ଲାଗି ବଳିଦାନ ଦେଇଛନ୍ ବୋଲିକିରି। ଲାଜ ଲାଗବାର କଥା। ଇହାଦେ ସେ 25 ବର୍ଷର ଯେନ୍ ସରକାର ଥିଲା, ଆମର୍ ପଶ୍ଚିମାଞ୍ଚଳର ସବୁ ଅସ୍ତିତ୍ୱକେ ମେଟାବାର୍ ଲାଗି ଟିକେ ବି ଦୂର ନାଇଁ କରି। ତ ଆମେ ଇନୁ ଇଆଡ଼କେ ଦାବି କରୁଛୁଁ, ଯଦି ଦିହେଁ ସୁରେନ୍ଦ୍ର ସାଏର ରକତ ବହୁଛେ, ଯଦି ତମର ଇଷ୍ଟ ଦେବୀ ସମଲେଇ ମା ଏ, ଇନୁ ଇଆଡ଼କେ ଯେନ୍ ନେତା ମନ୍ତ୍ରୀ ବିଧାନସଭାକେ ଯିବ, ସୁର ରାଉତକେ ନିନ୍ଦା କରବାର୍ ସାଙ୍ଗେ ସାଙ୍ଗେ ଦାବି କରବ ଯେ ଆମର୍ ଯେତ୍କି ବି ପଶ୍ଚିମାଞ୍ଚଳର ଯେତ୍କି ବି ଶହୀଦ ଲୋକ ଅଛନ୍, ତାକର୍ ନାଁରେ ସବୁ ସ୍କୁଲ କଲେଜରେ ଇତିହାସ ପଢ଼ାଯାଉ, ପାଠ ପଢ଼ାଯାଉ ଯେ ଛୁଆମାନେ କମ୍ ସେ କମ୍ ଜାନବେ କି ଆମର୍ ବି ଥିଲେ ପୂର୍ବପୁରୁଷ, ଆମର୍ ବି ଥିଲେ ଯେ ଶହୀଦ ହେଇଥିଲେ, ସ୍ୱାଧୀନତା ସଂଗ୍ରାମୀ, କୋଶଲ ଲାଗି ଲଢ଼େଇ କରୁଥିଲେ, ଭାଷାର ଲାଗି ଲଢ଼େଇ କରୁଥିଲେ ବୋଲି ଇତିହାସରେ ଲେଖା ହେଲେ ସେ ଲୋକଟା ସବେ ଜାନବେ। ଆର୍ ଇ ଅବସ୍ଥା ଯଦି ଆପଣମାନେ ଇଟା ଯଦି ଆଗକେ ନାଇଁ ଉଠାବେ ଆବାଜ, ତ ଆଗାମୀ ଦିନକେ ଟୋଟାଲ ସବୁ ଆମର ଇଆଡ଼ର ଜିନିଷ ବିଲୁପ୍ତ କରିନେବେ ସେ କଟକିଆ ସରକାର ଆର୍ ପୂର୍ବ ଓଡ଼ିଶାର ଲୋକ। ହେତ୍କି କହୁଛେଁ, ଜୁହାର।